ଯାର୍ ନାଇଁ ହଲ୍ ଗାଏ ଗୋରୁ, ସେ ହାଏ କରି ନିତ୍ କରୁ ଆଜ୍ଞା। ଯାର୍ ପାଖେ ହଲ୍ ଗାଏ ଗୋରୁ ଥିବା ବଏଲେ ଅସାର୍ ଝଞ୍ଜାର୍ ସବୁବେଳେ ହଲ୍କେ ଚରେଇକେ ନେବାକେ ପଡ଼ବା, କାଁ ଯେ ତାର୍ ଫୁରସତ୍ ବି ନାଇଁ ମିଲେ ଆଜ୍ଞା। ଯାର୍ ଘରନେ ହଲ୍ ଗାଏ ଗୋରୁ ଅଛେ, ସେ ନିହାତି ଜାନିଥିବା ଆଜ୍ଞା। କେନ୍ତା ବଏଲେ ଦେଖନ୍, ସବୁବେଲେ ବରଷ ଯାକି ତ ହଲ୍ ଗାଏ ଗୋରୁ ନାଇଁ ବାନ୍ଧି ହେଇଥିବ ଆଜ୍ଞା। ହେଲେ କେନ୍ ଦିନେ ବି ଫୁରସତ୍ ନାଇଁ ମିଲେ କି ଶାଶୁ ଶ୍ୱଶୁର ଘର ଗାଁ ଟିକେ ଯିମି କି ଲୋକ୍ ବାକ୍ ଘରକେ ଯିମି ବୋଲିକରି। ଆଉ ସେ ଭିତରୁ ଦେଖନ୍, ରାଜ୍ୟ ସରକାର ଗୋଟେ ନୂଆ ପଦକ୍ଷେପ ନେଇଛନ୍, ଯେନ୍ଟାକି ଅନୁକମ୍ପା ଯୋଜନା। ଆପଣ ନିହାତି ଆଗରୁ ବି ଥିଲା, ଏବେ ବି ଥିଲା ଆଜ୍ଞା। ଯେନ୍ତା ରାଧାକୃଷ୍ଣ ଦ୍ୱାପର ଯୁଗ ଘାଟ ଗନ୍ଦାଲ କରୁଥିଲା, ତ ଠିକ୍ ସେ ଭଳିଆ ପୂର୍ବତନ ସରକାର ଥିଲା ବେଲେ ବି ଯେନ୍ ଅନୁକମ୍ପା ଯୋଜନା ଥିଲା, ଏବେ ବି ସେ ଅନୁକମ୍ପା ଯୋଜନା ଅଛେ। ହେଲେ ନୂଆ ସରକାର ଆସିଲା ପରେ ଟିକେ ତାର ପରିବର୍ତ୍ତନ କରିଦେଇଛନ୍। କାଣା ପରିବର୍ତ୍ତନ କରିଛନ୍ ଆର୍ କେତେ ଟଙ୍କା ଏଥର ପଇସା ପାଇବେ, କେନ୍ ମାନେ କେତେ ଟଙ୍କା ପାଇବେ, ସବୁ ଡିଟେଲଟା ମୁଇଁ ଆପଣକେ ଗୁଟେ ଗୁଟେ ତେଲ ଛାଣଲା ବାଗି ଛାଣିଦେମି ଆର୍ ଆରାମସେ ପୁରା ଗୋଲା ଗୋଲା ବ୍ଲିଚିଂ ପାଉଡର ମାରିକରି ଆପଣକେ ଦେଇଦେବି ଆଜ୍ଞା। ପୁରା ବଢ଼ିଆ ହିସାବେ ଦେହକେ ପରଛା ଲାଗ୍ବା, ଯେନ୍ତା ଆପଣମାନେ ଡୁଲି ଭଟାନେ ରାଉଣ୍ଡର ମାରଲେ ଯେନ୍ତା ଲାଗ୍ସି, ହେନ୍ତା ଆପଣକେ ଲାଗ୍ବା, ପରଛା ଲାଗ୍ବା ପୁରା ଆଜ୍ଞା। ଆସନ୍ ଦେଖମା, ନୂଆ ସରକାର ଆସିଲା ପରେ କେନ୍ କେନ୍ଟା ଟିକେ ବଢ଼େଇଛନ୍ ଅନୁକମ୍ପା ସହାୟତା ରାଶି। ଆମର ଖାସ୍ କରି ଆମର ଗାଁ ଗହଳି ଯେତେ ବି ରହୁଛନ୍, ଡଙ୍ଗର ପର୍ବତ ନେ ଯେନ୍ ମାନେ ଆଦିବାସୀ ଲୋକମାନେ ଘର ବନେଇଛନ୍ କିମ୍ବା ଆମର ଜଙ୍ଗଲ ତରା ତରା ଯେନ୍ ମାନେ ଚାଷବାସ ଅଛେ, ସେ ଚାଷବାସ କ୍ଷତି ହେଇଯାଉଛେ, ତ ସେଟାକେ କୁହାଯାଉଛେ ଅନୁକମ୍ପା ଯୋଜନା। ଆର୍ ଅନୁକମ୍ପା ଯୋଜନାର ଫାଇଦା ଉଠାବେ ଆମର ଗାଁ ଗହଳି ଯେତ୍କି ଲୋକମାନେ ଅଛନ୍ ସମସ୍ତେ, ଚାଷୀ ଭାଇ ଠାନୁ ଆରମ୍ଭ କରି ସମସ୍ତେ ଆଜ୍ଞା। ଆର୍ କେନ୍ତା ଇନ ବେନିଫିଟ୍ ପାଇବେ, କେନ୍ତା ଆପ୍ଲାଏ କରବେ, ସେଟା ତ କଥା ହେମା ଆଜ୍ଞା। ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି ଆଜ୍ଞା। ତ ଇ ଯେନ୍ ବନ୍ୟଜନ୍ତୁ ମୃତ୍ୟୁକାଳୀନ ସହାୟତା ଏବେ 10 ଲକ୍ଷ ଟଙ୍କା ରାଜ୍ୟ ସରକାର ବଢ଼େଇ ଦେଇଛନ୍, ଯେନ୍ଟାକି ବନ୍ୟଜନ୍ତୁ ଆକ୍ରମଣ ଯଦି କଲା ଜଙ୍ଗଲର ଆପଣଙ୍କର ଯାହାକି ବରା ସିଂହ ଯାର ସାମର ବୋଲସନ୍, ଯେନ୍ କୁଟରା ହାତୀ ଯେନ୍ ମାନେ ମାଡ଼ି ମୁଡ଼ା ଦେବା, ଯଦି ମରି ମୁଡ଼ା ଜଣେ ଲୋକ ଗଲା ବୋଇଲେ ସେ ଜାଗାନେ ରାଜ୍ୟ ସରକାର କାଁ କରବେ ହୋ ନା 2 ଲକ୍ଷ ଟଙ୍କା ଆପଣକେ ଦେବେ ଆଜ୍ଞା। ତାପରେ ଦେଖନ୍, ଇନେ ଲେଖା ହେଇଛେ ସାଫ ସାଫ, ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁ ହେଲେ ମିଳୁଥିବା ସହାୟତା ରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସୋମବାର ଏହି ସହାୟତା ରାଶି ବୃଦ୍ଧି କରିଛନ୍ତି ମାନ୍ୟବର ମୋହନ ମାଝୀ। ଏହି ବୃଦ୍ଧି ପରେ ଏଣିକି ସହାୟତା ରାଶି 10 ଲକ୍ଷ ଟଙ୍କାରେ ପହଞ୍ଚି। ପୂର୍ବରୁ ମାନ୍ୟ ବନ୍ୟଜନ୍ତୁ ଆକ୍ରମଣ ମୃତ୍ୟୁକାଳୀନ ସହାୟତା ରାଶି 6 ଲକ୍ଷ ଟଙ୍କା ମିଳୁଥିଲା। ଆଗଲି କେତେ ଟଙ୍କା ମିଳୁଥିଲା ଆଜ୍ଞା? ଆଗଲି କେବଳ ଆପଣକେ 6 ଲକ୍ଷ ଟଙ୍କା ମିଳୁଥିଲା। ନୂଆ ସରକାର ଆସିଲା ପରେ 10 ଲକ୍ଷ କଲେ। ବହୁତ ବଢ଼ିଆ କାମଟେ କଲେ। ଯାହା ବି ହଉ, ଏତ୍କି ଦିନ ପରେ ନୂଆ ସରକାର ଆସିଲା ପରେ ଏଇଟା ଗୋଟେ ବହୁତ ବଢ଼ିଆ କାମଟେ କରିଛନ୍, ଯେନ୍ଟାକି ଆଜ୍ଞା ଆପଣଙ୍କର ଜଙ୍ଗଲୀ ଜନ୍ତୁ ମାନେ କ୍ଷୟକ୍ଷତି କରୁଛନ୍, ଲୋକମାନକେ ମାଡ଼ି ମୁଡ଼ା ଦେଲେ ବି 10 ଲକ୍ଷ ଟଙ୍କା ଗୋଟେ ମିଲବା। ନେଲେ ବି ପଇସା ତ କିଛି କାମ ଥି ନେଇ ଦିଏ, ହେଲେ ଯେନ୍ ବଞ୍ଚିଥିବା ତାର ପରିବାର ଲୋକେ କାମ ଦେବା ଆଜ୍ଞା। ମଲା ଆଉ ତାର କିଏ ଖାଉଛେ ତାର? ତ ସେ ଯାହା ବି ହଉ, ପରିବାରର ଯେନ୍ ଗୁଲଗୁଲା ଅବସ୍ଥା ହଉଥିବେ, ସେମାନେ ଅନେକ ଅନେକ ପାଇବେ ଆଜ୍ଞା। ଆର୍ ବି ଇନେ ଲେଖା ହେଇଛେ, ଦେଖନ୍, ସାଫ ସାଫ ଇନେ ମେନସନ୍ କରାହେଇଛେ, ସୂଚନା ଥାଉ କି ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମ ଗୁଡ଼ିକରେ ସାଧାରଣତଃ ବନ୍ୟଜନ୍ତୁ ଆକ୍ରମଣ ନଜିର ଅଧିକ ଥାଏ। ବନ୍ୟଜନ୍ତୁ ଆକ୍ରମଣରେ ଧନଜୀବନ ନଷ୍ଟ ହୋଇଥାଏ। ଏସବୁ ଦୃଷ୍ଟି ରଖି ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ରାଶି ବୃଦ୍ଧି କରିଛନ୍ତି। ଏହା ସହ ଯଦି ବନ୍ୟଜନ୍ତୁ କାରଣରୁ ବାସଗୃହ କ୍ଷୟକ୍ଷତି ହୋଇଥାଏ, ତେବେ ଏଥିପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ରୋଷେଇ ଘର, ଧାନ ସଂରକ୍ଷଣ ଗୃହ କିମ୍ବା ଛେଳି ଗୁହାଳ କ୍ଷତିଗ୍ରସ୍ତ ହେଲେ 3 ଲକ୍ଷ ଟଙ୍କା। ମନେ କରନ୍ ଆଜ୍ଞା, ଜଙ୍ଗଲର ହାତୀ ହଉ କିମ୍ବା ଯାହା ବି ଆସିକରି ପଶୁ ପକ୍ଷୀ ଆସିକରି ଯେନ୍ଟାକି ଆପଣଙ୍କର କ୍ଷତି କରୁଛନ୍ ବୋଇଲେ ଆପଣ କେନ୍ କେନ୍ଟା ମିଲବା? ଆପଣ ଘର ଯଦି ଭାଙ୍ଗିଦେବେ, ଧାନ ରଖବା ଜାଗା ଯଦି ଗୁଦାମ ଭାଙ୍ଗିଦେବେ କିମ୍ବା ଛେଲ୍ ଗୁହାଳ ଯଦି ମାଡ଼ି ମୁଡ଼ା କ୍ଷତି କରିଦେବେ ବୋଇଲେ ରାଜ୍ୟ ସରକାର ତରଫରୁ ଆପଣକେ 3 ଲକ୍ଷ ଟଙ୍କା ପଇସା ମିଲବା ଆଜ୍ଞା। ଠିକ୍ ସେ ଭଳିଆ 3000 ଟଙ୍କା ଅନୁକମ୍ପା ସହାୟକ ମୂଲ୍ୟ ରାଶି ମିଲବା ଆଜ୍ଞା। ସରି, ମୁଇଁ 3000 ଟଙ୍କା ଏଇଟା ମିଲବା ଆଜ୍ଞା, 3 ଲକ୍ଷ ନୁହେଁ, 3000 ଟଙ୍କା ମିଲବା, ପ୍ରଦାନ କରାଯିବ। ସେଇଭଳି ପକ୍କା ପାଚେରୀ, କମ୍ପାଉଣ୍ଡ ୱାଲ୍ କ୍ଷତିଗ୍ରସ୍ତ ହେଲେ ପ୍ରତି ମିଟର ପିଛା ଆଜ୍ଞା ଆପଣ କେତେ ଟଙ୍କା ମିଲବା ନା 5000 ତଥା ସର୍ବାଧିକ 25,000 ଟଙ୍କା ପତେ ମିଲବା ଆଜ୍ଞା। ଯଦି ଆପଣଙ୍କର ପାଚେରୀ ଯେନେ ବାଡ଼ା ଯଦି ଦେଇଛନ୍ କିମ୍ବା କମ୍ପାଉଣ୍ଡ ୱାଲ୍ ଯଦି ବନେଇଛନ୍ ତରା ତରା, ସେ ୱାଲ୍କେ ଯଦି ଭାଙ୍ଗି ଭୁଆଁ ଦଉଛି ବୋଲେ ପ୍ରତ୍ୟେକ ମିଟର 5000ରୁ ସର୍ବାଧିକ 25,000 ଟଙ୍କା ପତେ ଆପଣଙ୍କ ଅନୁକମ୍ପା ସହାୟତା ରାଶି ଆପଣମାନକେ ଦିଆଯିବା। ଏଇଟା କେନେ ଆବେଦନ କରବେ? ଏଇଟା ଆବେଦନ କରବା ଲାଗି ହେଲେ ଆପଣଙ୍କର RI ଆଜ୍ଞା ଯେନ୍ ରହୁଛନ୍, RI ଆଜ୍ଞା ପାଖେ ଗୋଟେ ଲେଖାବେ। ତାପରେ ଆଜ୍ଞା ଆପଣଙ୍କର କେନେ କରବେ ନା ପହଲା କାମଟା ଯେତେବେଲେ ଆପଣଙ୍କର ଚାଷଟା କ୍ଷତି ହଉଛେ କିମ୍ବା ଜଙ୍ଗଲୀ ପଶୁ ପକ୍ଷୀ ଯଦି ମାଡ଼ି ଦଉଛେ ବୋଇଲେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ନେନା, ସାଙ୍ଗେ ସାଙ୍ଗେ ଆପଣଙ୍କ ଅଞ୍ଚଳର ଯେନ୍ ଫରେଷ୍ଟର ଅଛନ୍, ସେ ଫରେଷ୍ଟର ଆଜ୍ଞା ସାଙ୍ଗେ ଯୋଗାଯୋଗ କରବେ। ସେମାନେ ଆପଣଙ୍କର ଲେଖି ଲୁଖା କରି ସବୁ ନେଇକରି ଆପଣଙ୍କୁ ସହାୟତା ପ୍ରଦାନ କରବେ। ତାର ଅନଲାଇନ୍ ଭିଡ଼ିଓ ଯଦି କହେ ବୋଇଲେ ମୁଇଁ ଅନଲାଇନ୍ ଭିଡ଼ିଓ ବି ବନେଇଦେମି, ଆପଣମାନେ ଅନଲାଇନ୍ରେ ବି ଆବେଦନ କରିପାରିବେ ଚାଷବାସ କ୍ଷତି ହଉଥିଲେ ଆଜ୍ଞା। ଏବେ ଦେଖନ୍, ପହଲା କାମଟା ହେଲା ଆପଣଙ୍କର ଯେନ୍ ରହୁଛେ ଫରେଷ୍ଟ ଡିପାର୍ଟମେଣ୍ଟର ଆଜ୍ଞା ସାଙ୍ଗେ କହିବେ। 2 ନମ୍ବର କାମ ହେଲା ଆପଣଙ୍କର RI ଆଜ୍ଞା ସାଙ୍ଗେ କଥାବାର୍ତ୍ତା କରିବେ। କାଁ ଯେ RI ଆଜ୍ଞା ଯଦି ଆପଣ ଚାଷବାସ କ୍ଷତି ହେଇଛେ, ଫରେଷ୍ଟ ଡିପାର୍ଟମେଣ୍ଟ ଆର୍ RI ଆଜ୍ଞା ଯେନ୍ଟାକି ସିଗ୍ନେଚର ସବୁ ସିଲ୍ ପଡ଼ଲା ପରେ ଆପଣ ଆରାମସେ ସେନର ବେନିଫିଟଟା ଉଠେଇ ପାରବେ।
ତ ପହଲା କରି ଦେଖୁଛନ୍ ବୋଲେ ପ୍ରଭୁ ନିହାତି ଟିକେ ସବସ୍କ୍ରାଇବ୍ ଟିକେ କରିଥନ୍, ଲାଇକ୍ ଲୁଗାଟେ ମାରନ୍। ଇ ଭିଡ଼ିଓକେ ଆମର ଓଡ଼ିଶାର ଯେତେ ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କ ପାଖେ ଟିକେ ସେୟାର କରିଦିଅନ୍, ସେମାନେ ବି ଜାଣିପାରବେ।